ସମାଧି ଏହୋ ଅଷ୍ଟବଙ୍ଗାନି। ଏ ଆଠଟି ଯାକ କ୍ରିୟାକୁ ଯିଏ ଶ୍ରଦ୍ଧାର ସହିତ ବିଶ୍ୱାସ ପୂର୍ବକ ଧୈର୍ଯ୍ୟ ଧରି ପ୍ରତ୍ୟେକ ଦୈନିକ କିଛି ଆକୁ ଗ୍ରହଣ କରେ, ସେ ହିଁ ଯୋଗଯୁକ୍ତ ହୁଏ, ସେ ହିଁ ଆତ୍ମା ଆଉ ପରମାତ୍ମାଙ୍କର ମିଳନ କରେ, ସେ ହିଁ ଈଶ୍ୱର ସାକ୍ଷାତ କରେ, ସମାଧିସ୍ଥ ହୁଏ। ଯୋଗର ଅର୍ଥ ସମାଧିସ୍ଥ ହେଇଯିବା, ଜଣଙ୍କ ଥରେ ଲୀନ ହେଇଯିବା, ଈଶ୍ୱରଙ୍କ ଠାରେ ଲୀନ ହେଇଯିବାର ନାମ ହେଉଛି ଯୋଗ। ତେଣୁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଏ
ଆମ ପରମ୍ପରାକୁ ସବୁ ମାଟି ଲୋପ କରିଦେଲେ।
ବାୟୁ ନେଲା ବେଳେ ଏମିତି ବାୟୁ ଛାଡ଼ିଲା ବେଳେ ଖୋଲିକି ଛାଡ଼ିକି ଛାତିରେ ଲଗେଇବା, ବୁଝିଲୁ? ଏମିତି ଗୋଟେ ହେଲା। ଆଉ ଟିକେ ଏପଟ କାନ୍ଧକୁ ଲଗେଇବା, ବାୟୁ ଛାଡ଼ିକି ଏପଟ କାନ୍ଧକୁ ଲଗେଇବା, ପୁଣି ବାୟୁ ନେବା, ଏପଟ କାନ୍ଧକୁ ଲଗେଇବା, ପୁଣି ବାୟୁ ଛାଡ଼ି ଏପଟ କାନ୍ଧକୁ ଲଗେଇବା, ପୁଣି ଏମିତି କରିବା, ପୁଣି ଏମିତି କରିବା।
ଏମିତି କରିବା ଦ୍ୱାରା କ'ଣ ହେଲା ନା, ଆମ ଏଇ ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାଶୀଳ ହେଲା, ଶରୀରକୁ ଆମେ ଅମ୍ଳଜାନ ନେଲେ ଆଉ ଅଙ୍ଗାରକାମ୍ଳ
ଛାଡ଼ିଲେ।
ବାୟୁ ଛାଡ଼ିବ। କଣେଇ ଯାଅ, କଣେଇ ଯାଅ, କଣେଇ ଯାଅ, ହାତ ବାଜୁଲେ କଣେଇ, ଆରେ କଣେଇକି ଯାଉନ। ତାପରେ ଉଲ୍ଟା ହାତରେ କଣ? ଏ ଜୋର କଣ, ଧୀରେ ଧୀରେ। ତାପରେ ଉଲ୍ଟା, ହୁଁ, ଉଲ୍ଟା, ଆଗୁଆ ଆଉ ପଛୁଆ ହେଲା ତ? ହେଲା। ତାପରେ ଏମିତି ଆଗକୁ ହାତ ନେଇଯିବା ଆଗକୁ, ଧୀରେ ଧୀରେ ବାୟୁ ଛାଡ଼ିଲା ବେଳେ ପଛକୁ ନେବା। ଓ ପୁଣି ସିଧା ହେଇଯିବା, ସିଧା।
ଦାନ୍ତ କମ ଦେଖାଯାଉଛି ବେ, ଯେତିକି ପାରିବ ତ କରିବ।
ଏମିତି କରିବା ଦ୍ୱାରା
ଆମ ଅଣ୍ଟା ଉପରେ ପ୍ରେସର,
ଅଣ୍ଟା
ଆଉ ଆଣ୍ଠୁ ଧୀରେ ଧୀରେ। ଆଜି ଜୁନ 21 ତାରିଖରେ ଏଇ ସୂକ୍ଷ୍ମ
ଯୋଡ଼େ ଯୋଡ଼େ, ଆଣ୍ଠୁ ଦିଟା ଯୋଡ଼, ଆଣ୍ଠୁ ଦିଟା ଯୋଡ଼, ଏମିତି ଧୀରେ ଧୀରେ। ହଁ, ଦେଖି, ହଁ, ଇଏ ହେଉଛି ଘୁଟାନା, ଘୁଟାନା ଚାଳନ ମାନେ ହିନ୍ଦୀରେ, ଓଡ଼ିଆରେ। ଚलो, ହଁ ଚଲୋ, 1, 2, 3, 4, ପୁଣି ଓଲଟା, 1, 2, 3, 4, ହେଲେ ଓମ୍, ହଁ, ଏମିତି ଓମ୍ ଓମ୍ ହେଲା। ହେଲା ହସ୍ତପାଦାସନ। ଚଲୁ। ଦେଖି, ହଁ, ଦେଖି ଦେଖି, କୋଉ ପିଲାର ହଉନି। ହଁ, ଦ୍ୱାରା ଏଟା କଣ ହେଲା ଆମ।
ହେଲା।
ଆଜି 2026 ମସିହା ଜୁନ 21 ତାରିଖ, ଆଜିର ଏହି ମହାନୀୟ ଦିବସରେ ଯୋଗକୁ ନିଜେ ଆପଣେଇବା ସହିତ ଗ୍ରାମ ପରିପୂର୍ଣ୍ଣ ସବୁଆଡ଼େ ପ୍ରଚାର ପ୍ରସାର କରିବି, ନିଜେ କରିବି। ନିଜେ ସୁସ୍ଥ ରହିବା ସହିତ ଅନ୍ୟକୁ ସୁସ୍ଥ କରିବା ପାଇଁ ବାରମ୍ବାର ପ୍ରୟାସ ଜାରି ରଖିବି। ଏହି ଅଭ୍ୟାସକୁ ମୁଁ ଆଜିଠାରୁ ଶପଥ ନେଉଛି। ହଉ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ହଉ।
ଉପସ୍ଥିତ ଯୋଗଗୁରୁ ଭାଗବତ ଭାଇଙ୍କୁ, ବିଦ୍ୟାଳୟ ଭାଗବତ ଭାଇଙ୍କୁ ଏହି ବିଦ୍ୟାଳୟ ତରଫରୁ ଶୁଭେଚ୍ଛା, ସୁସ୍ୱାଗତ ଏବଂ ଉପସ୍ଥିତ ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ଯୋଗ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବିଦ୍ୟାଳୟର ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ସରକାରଙ୍କର ଏହି ଯୋଗ ଦିବସ ଉପରେ ଯେଉଁ ପ୍ରୟାସ, ତାହା ବାସ୍ତବରେ ସୁସ୍ୱାଗତଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆଜି ଯୋଗ ଦିବସରେ ସମସ୍ତେ ଆମେ ଶପଥ ନେବା, ଆମେ ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବା, ଦେଶର ଉନ୍ନତିରେ ଆମେମାନେ ଭାଗିଦାର ହେବା। ଆମେ ଯଦି ସୁସ୍ଥ ରହିବା, ତାହେଲେ ଦେଶର ଉନ୍ନତି ନିଶ୍ଚିତ ହେବ, କାରଣ ଦେଶର ଭବିଷ୍ୟତ ବା ଦେଶର ପ୍ରଗତି ଆମମାନଙ୍କ ଉପରେ ନିର୍ଭର କରେ। ତେଣୁ ଏହି ଦେଶକୁ ଗଢ଼ିବା ପାଇଁ ହେଲେ ଆମେ ନିଜକୁ ନିଜେ ସୁସ୍ଥ ରହିଲେ ଯାଇକି ଦେଶର ପ୍ରଗତିରେ ଆମେ ସାମିଲ ହୋଇପାରିବା। ତେଣୁ ଆଜି ଏହି ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ସମସ୍ତେ ସଦା ସର୍ବଦା ଯୋଗ ଉପରେ ଧ୍ୟାନ ଦେବା, ଖେଳ କସରତ କରିବା, ଶରୀରକୁ ସୁସ୍ଥ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସାରିବି। ଜୟ ହିନ୍ଦ।